Hello everyone, welcome back to our channel No Doubt. Okay, ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ନା କ'ଣ, ସିକ୍ସ କ୍ଲାସ୍ର ଇଂଲିଶ ବିଷୟ ଲେସନ୍ 2ର ବିଷୟ ନାଁ ହେଉଛି କ'ଣ, A Greedy Fat Old Man। ତ ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ଓକେ, ସୋ ଡେରି କରି ଷ୍ଟାର୍ଟ କରିବା। ତ ବିଷୟଟା କ'ଣ ହେଉଛି ନା, କ'ଣ କହୁଛି ନା, A Greedy Fat Old Man। ପ୍ରଥମ କଥା ହେଉଛି ଗ୍ରିଡି ମାନେ କ'ଣ? ଗ୍ରିଡି ମାନେ କ'ଣ ନା ଲୋଭୀ, ଲୋଭୀ ମୋଟା ଲୋକଟିଏ। ବିଷୟଟା କ'ଣ? ଲୋଭୀ ମୋଟା ଲୋକଟିଏ। ତ ବିଷୟଟି କ'ଣ ଅଛି, ବିଷୟଟି କିଭଳି ଭାବରେ ଇଣ୍ଟରେଷ୍ଟିଂ ଲାଗୁଛି, ପ୍ରତ୍ୟେକ ଲାଇନ୍କୁ ବୁଝିବା, ପ୍ରତ୍ୟେକ ଶବ୍ଦାର୍ଥକୁ ବୁଝିବା। ଯେଉଁଠି ବି ଡାଉଟ୍ ହେବ, ଇମିଡ଼ିଏଟ୍ ତୁମେ କମେଣ୍ଟ ସେକ୍ସନରେ ବତେଇବ, ମୁଁ ସାଙ୍ଗେ ସାଙ୍ଗେ ତୁମ ରିପ୍ଲାଏ ଦେଇକି ସେ ଆନ୍ସର୍ଟା କ'ଣ ସଲ୍ଭ କରିବି। ସୋ ଷ୍ଟାର୍ଟ କରିବା। ଦେଖ, କହୁଛି, "Once there lived a greedy fat old man." ଏକଦା ଜଣେ ଲୋଭୀ ଫ୍ୟାଟ୍ ବୃଦ୍ଧ ଲୋକଟିଏ, ମୋଟା ବୃଦ୍ଧ ଲୋକଟିଏ କ'ଣ ବାସ କରୁଥିଲା। ୱାନ୍ ଡେ, ଏକଦା, he got up at 6 AM. କେତେବେଳେ ସେ ବାହାରିଲା ନା, one day he got up, ଏକଦା ଥରେ ସେ କେତେ 6ଟାରେ ଉଠିଲା, and brushed his teeth at 6:30 AM ବା 6:30 AM। AM କ'ଣ, PM କ'ଣ ଜାଣିଛ ନା ନାହିଁ? AM କ'ଣ ନା ରାତି 12ଟାରୁ ଦିନ 12ଟା AM, ଆଉ ଦିନ 12ଟାରୁ ରାତି 12ଟା କ'ଣ PM। ବୁଝି ହେଉଛି ନା ବୁଝି ହେଉନି? ତ ସେଇ କଥା ସେ କହୁଛି, ସେ 6ଟାରେ ଉଠିଲା ଆଉ ବ୍ରସ୍ କଲା କେତେ ନା 6:30 AMରେ। He took tea at 7 AM. ସେ କ'ଣ ହିଁ ଚା କେତେବେଳେ ପିଇଲା ନା 7ଟାରେ କ'ଣ ସେ ଚା ପିଇଲା। And breakfast at 8:30 AM. ଆଉ ତାର ଯେଉଁ ଜଳଖିଆଟା କଲା କେତେବେଳେ ନା 8:30 AMରେ। ବୁଝିପାରୁଛ ନା ବୁଝିପାରୁନ? ଗୋଟେ ଫ୍ୟାଟି ଓଲ୍ଡ ମ୍ୟାନ୍ଟିଏ ଥିଲା ଆଣ୍ଡ ସେ 6ଟାରେ ଉଠିଲା, 6:30ରେ ବ୍ରସ୍ କଲା, ତ ଦାନ୍ତ ବ୍ରସ୍ କଲା, ଆଉ ସେ 7ଟାରେ କ'ଣ ଚା ପିଇଲା, ଆଉ 8:30ରେ ବ୍ରେକଫାଷ୍ଟ କଲା। Do you know, ତୁମେ ଜାଣିଛ କି, how much tea he took? ତୁମେ ଜାଣିଛ ସେ କେତେ ମାତ୍ରାରେ ଚା ପିଇଛି? And what did he take in his breakfast? ଆଉ ସେ ତା ବ୍ରେକଫାଷ୍ଟରେ କ'ଣ ଖାଇଛି ବୋଲି ଜାଣିଛ କି ନା କ'ଣ ନା, he took two mugs of tea. ସେ ଦେଖ, ଏମିତି ଯେଉଁ ମଗ୍ସ ନା ଥାଏ କି, କେମିତି କିଭଳିଆ ମଗ୍ସ ଥାଏ, ମଗ୍ସ ଥାଏ କେମିତି ମଗ, ଏଇ ଯେଉଁ ମଗ୍ରେ 2 ମଗ୍ କ'ଣ ଖାଇଛି ସେ, କ'ଣ ପିଇଛି ନା ଚା ପିଇଛି, 2 ମଗ୍ ଚା ପିଇଛି ବା 2 ଲିଟର ବା 2 ଲିଟର, 2 ଲିଟର ସିଏ କ'ଣ କ୍ଷୀର ପିଇଛି। Then he took three tins, three tins ମାନେ ତିନିଟା ଟିଣ ଆଉ ବିସ୍କୁଟ, ତିନି ଟିଣ, ଟିଣ ତ କ'ଣ ଟିଣ, ଯେଉଁ ଟିଣ ବିସ୍କୁଟ ଖାଇଛି। And five big pieces of cake, ଆଉ ପାଞ୍ଚଟି ବଡ଼ ବଡ଼ କେକ୍ ମଧ୍ୟ ସିଏ ଖାଇଛି। ବୁଝିହେଉଛି ନା ବୁଝିହେଉନି? After breakfast he looked really very very, ଆଉ ଯେତେବେଳେ ସେ ବ୍ରେକଫାଷ୍ଟ ଖାଇଦେଇଛି ନା, ତ ସେ ତାଠୁ ମଧ୍ୟ ଆହୁରି ମୋଟା ମୋଟା ଦେଖାଯାଉଅଛି। ବୁଝିହେଉଛି? ତାପରେ ସେ କ'ଣ କହୁଛି? Then he went out for a walk. ତାପରେ ସେ କ'ଣ ଚାଲିବା ପାଇଁ ବାହାରିଛି। He walked, walked and walked till he met a little then thin boy. ସେ ଚାଲିଲା, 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 ଯେପର୍ଯ୍ୟନ୍ତ ଗୋଟେ ପିଲାଟିକୁ ପାଇନି। ତାପରେ ସିଏ କ'ଣ ଗୋଟେ ପତଳା, ଥିନ୍ ତ କ'ଣ ପତଳା, ପତଳା ପିଲାଟିକୁ କ'ଣ, ଲିଟିଲ୍ ବୟ, ଛୋଟ ପିଲାଟିକୁ କ'ଣ ଭେଟିଲା। ମେଟ୍ ତ କ'ଣ ଭେଟିବା। He had a long conversation with this boy. ସେ ତା ସହ କ'ଣ ବହୁତ କଥାବାର୍ତ୍ତା ହେଲା, ଅନେକ କଥାବାର୍ତ୍ତା ତା ସହ ସେ ହେଲା। ସେ ଯେଉଁ ଛୋଟିଆ ବାଳକଟିଏ ସହ ସେ ଯେଉଁ ଫ୍ୟାଟି ଓଲ୍ଡ ମ୍ୟାନ୍ କ'ଣ ବହୁତ ସମୟ ଧରି କଥାବାର୍ତ୍ତା ହେଲା। ଓଲ୍ଡ ମ୍ୟାନ୍ କହୁଛି, କ'ଣ କହୁଛି? "Have you brushed your teeth?" ତୁମେ ତୁମର କ'ଣ ଟିଥ୍ ବ୍ରସ୍ କରିଛ, ଦାନ୍ତ କ'ଣ ଘଷିଛ ତୁମେ? ବୟ ଉତ୍ତର ଦେଉଛି, "No, I have not." ନା, ମୁଁ ଦାନ୍ତ ଘଷି ନାହିଁ। ଓଲ୍ଡ ମ୍ୟାନ୍ ପୁନର୍ବାର ପଚାରୁଛି, "Do you have enough tea and milk to drink?" ତୁମ ପାଖରେ ଯଥେଷ୍ଟ ପରିମାଣରେ କ୍ଷୀର ଆଉ କ'ଣ ମିଲ୍କ ଅଛି କି ପିଇବା ପାଇଁ? ବୟ କହିଲା, "No, I don't have." Boy କ'ଣ କହୁଛି ନା, ମୋ ପାଖରେ ନାହିଁ। ଓଲ୍ଡ ମ୍ୟାନ୍ କହୁଛି, "Do you have enough biscuit to eat?" Old man ପୁଣି କ'ଣ କହୁଛି, ତୁମ ପାଖରେ କ'ଣ କିଛି ବିସ୍କୁଟ ଅଛି ଖାଇବା ପାଇଁ, ଯଥେଷ୍ଟ ବିସ୍କୁଟ ଅଛି? ବୟ କହୁଛି, "No, I don't have." ନା, ମୋ ପାଖରେ ନାହିଁ। ଓଲ୍ଡ ମ୍ୟାନ୍ ପୁଣି ପଚାରୁଛି, "Do you have enough cake to eat?" ତୁମ ପାଖରେ କ'ଣ କିଛି କେକ୍ ଖାଇବାକୁ ଅଛି? ବୟ କହୁଛି, "No, I don't have." When, ଯେତେବେଳେ, the old man had just finished his question, ଯେତେବେଳେ ତା କୋଶ୍ଚିନ୍ ସରିଲା, ଓଲ୍ଡ ମ୍ୟାନ୍ କୋଶ୍ଚିନ୍ ଶେଷ କଲା, The boy asked him a question. ବାଳକଟିଏ କ'ଣ ତାକୁ କୋଶ୍ଚିନ୍ କଲା। କ'ଣ କୋଶ୍ଚିନ୍ କଲା ନା, ବୟ ପଚାରିଲା, "Old man, old man, what makes you so fat?" Old man, ହେ ବୃଦ୍ଧ ଲୋକଟିଏ, ତୁମେ ଏତେ ମୋଟା କ'ଣ ପାଇଁ ହେଇଛ ବା କେମିତି ହେଇଛ? What makes you so fat? କ'ଣ ଖାଇକି ହେଇଛ, କିଭଳି ଭାବରେ ହୋଇଛ? The old man said, "I have taken two mugs of tea." ସେ ଯେଉଁ ଓଲ୍ଡ ମ୍ୟାନ୍ କ'ଣ କହୁଛି ନା, ମୁଁ 2 ମଗ୍ କ'ଣ ଚା ପିଇଛି, 2 litres of milk, 2 litre କ୍ଷୀର ପିଇଛି। I also took three tins of biscuit. ଆଉ ମଧ୍ୟ ମୁଁ କ'ଣ ଖାଇଛି ନା ତିନି ଟିଣ ବିସ୍କୁଟ ଖାଇଛି। And 5 kilograms of cake, ଆଉ 5 କିଲୋ କ'ଣ କେକ୍ ଖାଇଛି। And if I can catch you, I will eat you up. ଯଦି ମୁଁ ତୁମକୁ ଧରିବି, ତୁମକୁ ମଧ୍ୟ ଖାଇଦେବି। Then the old man caught the thin little boy and ate him up. ତାପରେ ସେ ଯେଉଁ ମୋଟା ଲୋକଟି କ'ଣ ସେ ଛୋଟିଆ ବାଳକକୁ ଧରିଲା ଏବଂ ତାକୁ କ'ଣ ମଧ୍ୟ ଖାଇଦେଲା। ଓକେ, ତ ନେକ୍ସଟ ପାରାଗ୍ରାଫ ପଢ଼ିବା ଆମେ, ସେକ୍ସନ୍ 2। ଦେଖ କ'ଣ ଲେଖା ହେଇଛି। ନେକ୍ସଟ କ୍ଲାସ୍ରେ। ଓକେ, ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।